ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ସୁନ୍ଦର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିବ। ତ ବର୍ତ୍ତମାନ ଚାଲିଛି ଆମର, ଆଜି ହେଉଛି ଖେଳ ସିଜନ୍ ଚାଲିଛି ବର୍ତ୍ତମାନ। ତ ଚାଲନ୍ତୁ ଦେଖିବେ ଆମ ଘରେ ସମସ୍ତେ କେମିତି ଖେଳ ଦେଖୁଛନ୍ତି। ଚାଲନ୍ତୁ ଦେଖିବା, ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ହେଲା, ଚୁପ୍ ଚୁପ୍ ନେଉଛି, ଖାଲି ଦେଖାଉଛି ଟିକେ। କ'ଣ?
ଆରେ ସୁଜାତା।
କ'ଣ ଏଇଠି ଦେଖୁଛନ୍ତି ଟିକେ ଦେଖିବା। ଇଲୋ ବାବା, ଖେଳ ଦେଖାଯାଉଛି ଟିକେ। ବୋଉଙ୍କୁ ଦେଖୁନାହାନ୍ତି। ବୋଉ କ'ଣ ଖେଳ ପ୍ରିୟ, ଆଉ ମେନ୍ ଲୋକ ଆମର ଖେଳ ପ୍ରିୟ।
ସେ ଭାତ ଖାଇବ।
ମୋର ଆଜି ନାହିଁ।
କ'ଣ ରାଜିନି?
ମୋର କାଲି ଅଛି। ଆଜିଠୁ ଆଇପିଏଲ୍ ଯେହେତୁ ଷ୍ଟାର୍ଟ ହେଲା, ମୋର କାଲି ଅଛି। ମୁମ୍ବାଇ ଇଣ୍ଡିଆନ୍ସ ମୋ ଟିମ୍ କାଲି ଖେଳିବ।
ଓହୋ ହୋ।
ସେଥିପାଇଁ ମୁଁ ଫୋନରେ ବ୍ୟସ୍ତ ଅଛି। ସେପଟେ ଫୋନ ଦେଖୁଛି, ସେପଟେ ଖାଲି ସ୍କୋର ଦେଖୁଛି।
ଯଦି ତ ଖେଳରେ ଯଦି ଇଣ୍ଡିଆ ହାରିଗଲା, ଇଏ ଭାତ ଛାଡ଼ିଦବ, ପାଗଳ ହେଇଯିବ ଇଏ। ତେଣୁ ଖେଳଟା ହଉଛି ଆର ମେନ୍, ଆର ପବନାର ଖେଳ ମେନ୍ ହେଲା। ଆଙ୍କୁ କହିବ କ'ଣ, ଇଏ ବଂଶ କ୍ରିକେଟ ବାଡ଼ାକୁ ବେଶୀ ଭଲ ପାଆନ୍ତି।
ଏ ସୁଜାତା।
ଆଜ୍ଞା, କହୁନାହାନ୍ତି।
ମେଡିସିନ କହିଥିଲେ, ଆଣିଥିଲୁ?
ଏହେ, ମୁଁ ଭୁଲି ଯାଇଛି।
ତ ସବୁ ଭୁଲି ଯାଉଛୁ ଆଉ। ଗୋଟା ଲୋକଟା ମୁଁ ମେଡିସିନ ଖାଇବି ତୋତେ କହିକିରି ଅନେଇ ବଇଛି।
ଆଉ କହିଲେ ଯେ ମୁଁ
ଏଠି ସେଠି କାହାକୁ ଅନେଇ ଅନେଇ ଆଉଛୁ ଆଉ।
ଇଲୋ, ମୁଁ ଦେଖିଲେ ମୁଁ କହିଲେଣି, ମୁଁ କାହାକୁ ଅନେଇ ନାଇଁ ଆଉଛି।
ସେଠି କ'ଣ ଚାହିଁବା ଅଛି?
ଆଉ
ମେଡିକାଲ ସିଏ ଦେଲା, ଭିତରେ ପଶିଲା, ଇଞ୍ଜେକ୍ସନ ଦେଲା, ପ୍ରେସକ୍ରିପସନ ଲେଖିଲା, କାହାର କ'ଣ ଭଲ ମନ୍ଦ ଶୁଣିଲା।
ଏଇଥିରେ କୋଉଟା ଦେଖିଦେବ ତ, ତୋର ଭୁଲିଗଲା କେମିତି ମେଡିସିନଟା?
ସେ ଭୁଲାଟା ପବନା ଯା ସିଏ ପଡିଲା ସେଇଆ। ଇଏ ଗୋଟା ନିକିତିରେ ଏମିତି ଟେକିଦବ, ଇଏ ଭୁଲାକୁ ସିଏ ଭୁଲା ନିଜ।
ଯାହା କୁହ ଯାହା କୁହ, ଇଏ କିଛି ନୁହଁ। କୁଆଡ଼େ ଗୋଟେ ମେଡିସିନ ଆଣିପାରିଲାନି। ଇଏ କ'ଣ କଥା କହୁଛି ଖାଲି ବଡ଼ ବଡ଼।
ନାଇଁ ମ।
ଜେଜେ।
ଆଉ ଡାକୁଛୁ?
ନାଇଁ ମ, ଆଜି ଟିକେ ଅଧିକ କାମ ଥିଲା।
ମୁଁ କିଛି ଡକାଡକି ମତେ କରିବା ଦରକାର ନାହିଁ। ଛାଡ଼, ମୁଁ ଯିବି ଘରକୁ, ସିଆଡ଼େ ମେଡିସିନ କରିକି ଖାଇବି।
ବୋଉ, ଜେଜେ ରାଗିଲେଣି।
କେବେଠାରୁ କହିଲେ ମେଡିସିନ ଆଣିବା?
ସିଏ କହିଲେଣି ପର ଦିନଠୁ ଦେଲେଣି ମତେ।
ଆଉ ତ ପର ଦିନଠୁ ତୋର ମନେ ରହୁନି?
ମୁଁ ଭୁଲି ଯାଉଛି ଡ୍ୟୁଟି ପରେ ମତେ ଆଉ କଷ୍ଟ।
ମୁଁ ସେଇ କଥା କହୁଛି, ଆଉ ଭୁଲି ଯାଉଛୁ।
ଆଉ ତ ଆଉ ଏବେ ତ ଭବିଷ୍ୟତ ଛୁଆ ପିଲା ଜନ୍ମ କରିବୁ ତ ଛାଡ଼ିଦେବୁ, କଣ ମୁଁ ଭୁଲି ଯାଇଛି, କଣ ଛାଡ଼ିଦେଇ ପଳେଇ ଯାଇଛି?
ଭୁଲି ଯାଇଛି। ସେଇଟା ଆଉ ଏତେ ବଡ ଭୁଲ ହବନି, ଏଇଟା ଛୋଟ ଭୁଲ।
କେମିତି ହବ? ସେଇଟା କାହିଁ ତୋର ନେସେସରି ହବ? ଏଇଟା ମୋ ବାପା କଥା ନେସେସରି ହଉନି? ହଁ।
ହଁ ଜେଜେ, ଭୁଲି ଯାଇଛି। କାଲି
ବୁଢା ଲୋକଟା କଥା ହଉନି, ତା କଥା କ'ଣ କାଁ ହବ ନ ହବ କିଏ କହିବ?
କାହା କଥା?
ସେଇ ପିଲାଟି କଥା। ମେଡିକାଲ ଯାଉଛି, କୋଉଠି ଛାଡ଼ି ଦେଇ ପଳେଇ ଆସିବ, କିଏ ନେଇଯିବ ତାକୁ? କ'ଣ ନା କୁଆଡ଼େ ଗଲା ମୁଁ ଜାଣିନି।
ଇଏ
ମେଡିକାଲ ତ ହସୁଛି ସବୁ ଏମିତି।
କାଲି ଆଣି ଦେଇଥାନ୍ତି ଯେ କାଲି ମୁଁ ଭୁଲିଗଲି। ଆଜି ବି ଡ୍ୟୁଟି।
କଣ ତାର ହଉଛି ଜାଣିଲ ବାପା, ସେ ସବୁ ଜିନିଷ ଛାଡ଼ି ଦଉଛି, କୋଉଠି ମୋବାଇଲ ଫୋପାଡ଼ି ଦଉଛି, କୋଉଠି ନଈକିରି ପ୍ରେସକ୍ରିପସନ ଫୋପାଡ଼ି ଦଉଛି, ଖାତା ଟିକେ ଆଣିଲେ ଫୋପାଡ଼ି ଦଉଛି। ମାନେ କିଛି ତାର ମନେ ରହୁନି। ସେ ମାନା ଯାହା ଇଏ ପଡିଲା ସେଇ।
ଆଉ ଗୋଟେ ଖାତା କ'ଣ ହଜେଇ ଦେଇଛି କୋଉଠି କହୁଥିଲା।
ହଁ ପରା, ମୋ ମେନ୍ ଖାତା ହଜେଇ
ନିଜ ଖାତା ହଜି ଯାଉଛି, ତାର ମନେ କ'ଣ ଗୁଡ଼ା ଔଷଧ।
କଣ ଇଏ ଭବିଷ୍ୟତ କରିବ?
କିଛି ନୁହଁ, କିଛି ନୁହଁ, ବେକାର।
ସେ କାଲି ଆଣି ମେଡିସିନ ଆଣି ଦେଇଦଉ, କଣ ଭୁଲି ଯାଇଛି କାଲି।
ତାକୁ ଆଉ କିଛି କହିବାର ନାହିଁ କି କିଛି ଶୁଣିବାର ନାହିଁ।
ମାନେ ଏଇଥିପାଇଁ ଏତେ ରାଗ?
ଆଉ ଆଗ 3 ଦିନ ହେଲାଣି ମେଡିସିନ ଖାଇନି।
ମାନେ ଜେଜେ, ଏଇଆ ଆମ ସମ୍ପର୍କ? ଆପଣ ଆଜି କହିଲେ ତୋ ସହିତ ସମ୍ପର୍କ ନାହିଁ, ମୁଁ ପଳେଇବି ଘରକୁ।
ସମ୍ପର୍କ କ'ଣ ତ କହୁଛୁ, ସାମାନ୍ୟ କଥା ସମ୍ପର୍କ ରହିବ?
ଆଉ ମାନେ କଣ?
3 ଦିନ ହେଲାଣି ମେଡିସିନ, ଡାକ୍ତର କହୁଛି ଆକୁ ବନ୍ଦ କରିବନି, ଡେଲି ଖାଇବ 3 ଟାଇମ୍।
ମୁଁ କଣ ଜାଣିଛି?
3 ଦିନ 9 ଟାଇମ୍ ମୋର ବନ୍ଦ କରୁନି, ମୋ ରୋଗ ଭଲ ହବ କ'ଣ?
ଆଉ ମୁଁ ମାନୁଛି ସେଇଟା ତମକୁ ନିହାତି ଦରକାର ମେଡିସିନ।
ଆଉ ମୁଁ ତ ମରିବ ଆଉ ତୋ ସାର୍ କଣ?
ଏଡେ ବଡ କଥା କଣ କଥା? ଜେଜେ, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ଆଉ ହବନି।
ଆଉ କଣ?
ହେଲା।
ଇଏ ତ ସମସ୍ତେ କହିକି ଭୁଲ ମାଗି ମଲା ପରେ ଭୁଲ ମାଗିବୁ ଆଉ କଣ ଅଛି?
କଣ ଇଏ ଗୋଟେ କଥା ଗୋଟିଏ, ତମେ ଯୋଉ କହୁଛ ପୁରା ଶେଷ କଥା କହିଛ। ଯେ ପିଲା ଲୋକ କହିଛି ଭୁଲ ହେଇଛି, ଭୁଲ ହେଇଛି, ତମେ ସେଇ କଥା ଧରି ବଇଛ।
ପିଲା ଲୋକ ଆଉ କୋଉଦିନ ବଡ ହବ ସେ?
ଛୁଆଟା ସେ, ତା କେତେ ବର୍ଷ କି? 21 ବର୍ଷ।
21 ବର୍ଷ ହେଇଛି, ଆଉ ଛୁଆ ଅଛି?
ଆଉ କଣ ବୁଢୀ?
3-4 ବର୍ଷରେ କୁଆଡ଼େ କଣ କରୁଛି କଥାବାର୍ତ୍ତା କରି ଚଲାଚତ୍ର ହେଇକିରି, ୟାକୁ ଆଜି 21 ବର୍ଷ ହେଲାଣି।
ଆଉ ସିଏ ତ ସେଇଆ।
ଆଉ ଛୁଆ ଅବସ୍ଥାରେ।
ଜେଜେ, ଆପଣ ଏମିତି ଏଇ ଛୋଟିଆ କଥାରେ ରାଗିଗଲେ?
ମୁଁ ରାଗିଗଲି କଣ, ମୋ ଜିନିଷଟା ପାଇଲି।
ହଉ, ମୁଁ ତାହେଲେ ଏବେ ଯାଉଛି ମେଡିସିନ ନେଇକି ଆସିବି। ଏବେ ଯିବି?
ଏବେ କାହିଁକି ଆଣିବୁ ତୁ, କଣ ଦରକାର?
ଚାଲ ଯିବା ଟିକେ। ସୁଦାନ, ଚାଲ ଯିବା ମେଡିସିନ ନେଇକି ଆସିବା।
ମୋ ଇଚ୍ଛା ତୁ ଯାହା କରିବୁ, ମୋର କଣ ଅଛି?
ଯିବା।
ମୁଁ ରାଗିଲଣି ଜେଜେ, ଟିକେ ବୁଝାନ୍ତୁ।
ନାଇଁ, ମୁଁ ସେ ରାଗି ନା, ସେ ଖେଳ ଟିକେ କଣ ହାରି ହୁରି ଗଲେ କି କିଏ, ସେ ଖେଳ ଦେଖି ଟେନସନ।
ନାଇଁ ବା, ମତେ କଣ କହୁଛନ୍ତି, ମୁଁ ଘରକୁ ପଳେଇବି, ତୁ ମେଡିସିନ ଆଣୁନୁ, ମୁଁ 3 ଦିନ ହେଲାଣି କେମିତି ଅଛି।
କାଲି ଘରୁ ସେ ତ ପରଦିନ ଘରକୁ ଯିବେ, ତା ମନକୁ ଯିବେ ଇଚ୍ଛା ଘରକୁ। କାଲି ଗୋଟେ ଦିନ ଅଛି ଦେଇଥିଲାନି।
ଆଉ ରହିବେ 8 ଦିନ ଜେଜେ?
8 ଦିନ 10 ଦିନ ରହିବି ଏଠି, ମନ ମାଡ଼ି ପଡୁଛି ଖାଲି ରହିବାକୁ।
ହେଇଠି।
ମୁଁ ସେକାଶେ ରହିବି।
ହଁ।
କଣ ପେଇ ରହିବି?
କଣ?
ଗୁପଚୁପ ତ ସବୁ ଖାଇଦେବି।
ହେଇଠି।
ଆଡ଼େ ଔଷଧ ଟିକେ ଆଣିଲୁନି, ଆଉ ରହିବି କଣ ପାଇଁ କହୁନୁ?
ମୁଁ ନିଜେ ଡାକିଛି ଜେଜେ ଟିକେ ଗୁପଚୁପ ଖାଆନ୍ତୁ, ଗୋଟେ ପାନ ପାଟିରେ ପୁରେଇଥିଲା, ଏପର୍ଯ୍ୟନ୍ତ ବି ସେ ପାଟିରୁ ପାନ ସରିନି।
କହିଲୁ ନା କୋଉ ଦେଇଛୁ?
ମାନେ ପାନ ଭିତରେ ପୁରେଇ ଦେଇଥାନ୍ତି।
ପାନ କ'ଣ ମୁଁ କାଟି ନଥାନ୍ତି? ତୁ ତ କହୁନୁ ଦେଖାଇ କ'ଣ ତୁ ଖାଇଦେବୁ। ମୁଁ ବହି ଦେଇକି ମୁଁ ଆଗରେ ଖାଇଦେବି।
ଚାଇଲ ଆଉ ଏତେ ମାନେ ଏତେ ଅପମାନ ସହି ହଉନି।
ମୁଁ କାଇଁ ପାନ ଖାଇବି?
ମୁଁ ଯାଉଛି ଗୁପଚୁପ ଧରିକି ଆଉଛି।
ଯେତେ ଯାହା କହ, ମୋର ଆଉ ତୋ ସାଙ୍ଗେ ସମ୍ପର୍କ ନାହିଁ।
ତମ ଘରକୁ ଯିବ ବା ତମେ?
ହଁ।
ନାଇଁ, ତାଙ୍କ ଘରକୁ।
ତାଙ୍କ ଘରୁ କାହିଁକି?
ସେ ବା କହୁଛି।
ସମ୍ପର୍କ କାଟିଦିଅ, ସାନ ବୋଉ ଆସିବ, ତା ସାଙ୍ଗେ ରଖୁଛ।
ହେଇ ଦେଖ ଆ।
ସାନ ବୋଉ ଗୋଟେ ଆଉ ଘିନି ଆସିବି ଆଉ 15 ଦିନ, ଦେଖିବୁ କ'ଣ ହବ।
ମାନେ ଦେଖିଲେ ବୋଉ।
ତୁ ନୁହଁ, ତୁ ନୁହଁ କିଛି।
ମେଡିସିନ ପାଇଁ ଭୁଲିଗଲେ ନାତୁଣୀ ବୋଉ, କହିଲେ ସାନ ବୋଉ ଆସିବ।
କୋଉଠି କାହିଁକି?
ଜେଜେ, ଆପଣ କାଲି ଭିଡିଓରେ କହୁଥିଲେ ଟି, କହିଲେ ମୋ ପାଇଁ ଏଇ ନାତୁଣୀ ବୋହୂ ବହୁତ କିଛି କରୁଛି। ଆଜି ମାନେ ସାମାନ୍ୟ ମେଡିସିନ ପାଇଁ ଲୋକ ଏତେ ବଦଳି ଯାଆନ୍ତି?
ଇଏ ତୋର ମାରିଦେଲା ପରେ ଆଉ କ'ଣ ଅଛି?
କଣ ମାରିଦେଲି?
ଆଉ ମେଡିସିନ ଦେଲୁ, ଆଉ କ'ଣ?
ସେଇଟା ମୋର ଭୁଲ, 2 ଦିନ ଭୁଲି ଯାଇଛି, ଏଇଥିପାଇଁ ଏତେ ରାଗ।
ରାଗିବିନି, ଅସଲ ଜିନିଷ ହଉଛି ମୋର ମେଡିସିନ।
ହଁ, ଛାଡ଼, ସେ ରାଗନି, ସେ ଭୁଲି ଯାଇଛି।
ମେଡିସିନରେ ବଞ୍ଚିଛି।
ସେ କାଲି ଆଣିଦବ ଆଉ।
ମୁଁ ତ ଏଇପାଇଁ କହିଲି ତୋ ସହିତ ସମ୍ପର୍କ ଗଲା, ମୋ ସାନ ବୋହୂ ଆସିଲେ ଆଉ
ସାନ ବୋଉ ଆସିଲେ ସବୁ କରିବି। ସାନ ବୋଉ ଦେଖା ହେଇଥିଲା।
ହଁ।
ହଁ।
କୋଉଠି ଦେଖା ହେଇଥିଲା ତମର?
ମଝିରେ ମଝିରେ ଦେଖା ହଉଛି।
ହଁ, ସପନ ସପନ ଦେଖ।
ଆପଣ ଦେଖା ହେଲେ ତ ଖାଲି ମୋଡି ଦଉଛି ଆଉ ନା?
ହଁ।
ଏମିତି ଜେଜେ, ସେ ନ ଆସୁନ ଆପଣ ମୋ ସହିତ ସମ୍ପର୍କ କାଟିଦେଲେ, ସେ ଆସିଲେ ତାହେଲେ ଆଉ ପଚାରିବେନି?
ତୁ ଆସୁ ଆଗେ ଦେଖିବୁ, ତୁ ଜାଣିବୁନି, ମୁଁ କାହିଁ କହିବି?
ମୁଁ ଆଣିବା ଲୋକଟା ତ ଏଇଠି ଶୋଇଛି, ତମେ କ'ଣ ମାଡ଼ଗୋଳ ହଉଛ ମୁଁ କିଛି ବୁଝିପାରୁନି। ସିଏ କହୁଛନ୍ତି ଆସିବ, ତମେ କହୁଛ କୋଉଦିନ ଆସିବ। ମୁଁ ତ ଆଣିଲି ସିନା ସିଏ ଆସିବ।
ତୁ ଆଣିବୁ କ'ଣ? ଆମେ ଆଣିବା ଯୋଗାଡ଼ କରିଦେଇଛୁ ନା, ତୁ କ'ଣ ଆଣିବୁ?
ଓ, ମୁଁ ଖାଲି ହାତ ଗଣ୍ଠି ପକେଇବି।
ତୁ
ଜେଜେ ଏଇଥିପାଇଁ ଖାଲି ଲାଗି ପଡିଛନ୍ତି କେମିତି ସାନ ନାତୁଣୀ ବୋହୂ ଆସିବ।
ଆଉ ମୁଁ ଜିଦିରେ ଲାଗିଛି କେବଳ ଏଇଥିପାଇଁ, ମୋ ଖବର ବୁଝିବ କିଏ ଠିକ୍।
ମାନେ ମୁଁ ଆପଣଙ୍କ ଖବର ବୁଝୁନି?
ମୁଁ କାହିଁ?
କି ନାଟକୀୟ ଢଙ୍ଗ ବାପା! ଯଦି ପିଲା ଲୋକ ଆଣିନି, ମନେ ନାହିଁ, ତାକୁ କ୍ଷମା କରିଦେବା କଥା, ଭୁଲ ମାଇଲା, ତମେ ଆଉ ଏତେ କଥା କହୁଛ।
ଭୁଲ କ'ଣ? ଯାଇଥାଇ କଥା ଯେ ମରଣ ସମସ୍ୟା କଥା।
କ'ଣ ମାମା?
ମେଡିସିନ ବଞ୍ଚିଛି, ମେଡିସିନ 3 ଟଙ୍କା ନାହିଁ, କାଲି ସକାଳୁ ମରିଯିବି କ'ଣ ତା ଠିକ୍ ଅଛି?
ଆହୁରି
ଏତେ ବଡ କଥା ଜେଜେ କହିପାରିଲେ?
ଆଉ କ'ଣ କରିବି, କ'ଣ କହିବି କହୁନୁ ତୁ? ମୁଁ ଆଗରେ ଗୁପଚୁପ ଗୁଡ଼ା ଖାଇଦେବୁ ଦେଖୁଛୁ ମୁଁ ଆଉ ମେଡିସିନ କ'ଣ ଦବୁ?
ଓହୋ।
ମୁଁ ଗୁପଚୁପ ଯାଚିଛି କହିଲେ ମୁଁ ପାନ ଖାଇ ଦେଇଛି।
ମୁଁ କ'ଣ କହିନଥାନ୍ତି ନା କ'ଣ?
ଆଉ ତ ଆପଣ ବା କହିଲେ ମୁଁ ଏବେ ଖାଇଛି, ଖାଇବିନି, ଚା ପିଇଛି ନା କଣ କହିଲେ?
ମୁଁ କ'ଣ କହିନଥାନ୍ତି କଥା ଆଗେ ମତେ ମୁଁ କହିଲି ପିଲା ଲୋକ ସେ ଆଗେ ଖାଅ।
ହଁ ଦେ, ଛାଡ଼େ, କାଲି ବୁଝେଇ ଦେ, କାଲି ଔଷଧ ଆଉ ଗୁପଚୁପ ଆଣି ଦେଇଦେବୁ, ଗଲା ସଇଲା।
ସବୁ ଖାଇଦେଲି।
ନିଅନ୍ତୁ ଆପଣ। ଭାବିଲି ଏତେ ମୁଁ ବୁଲା, ଦେଖନ୍ତୁ ଆଣିକି ଲୁଚେଇକି ପୁରେଇ ଦେଇଛି, ଆପଣଙ୍କୁ ଦେଇନି। ମୁଁ କହିଲି ଲୁଚେଇକି ରଖିଥାଏ, ଦେଖିବା କଣ କହୁଛନ୍ତି।
ସେ ନାଇଁ, ମୁଁ ସାଙ୍ଗେ ବେଲି ହଉଥିଲୁ।
ବେଲି କଣ, ମୁଁ କହିଲି ଟିକେ ଥଟ୍ଟା ମଜା କରିବି ଜେଜେଙ୍କ ସହିତ, ଦେଖିଲା ବେଳକୁ ଏତେ ରାଗ, ସମ୍ପର୍କ କାଟି ଦେଇକି ବସିଲେ।
ଆଉ ମୁଁ କ'ଣ ଟଙ୍କା ବଜାର କ'ଣ ରାଗିଥିଲି ନା ନାଇଁ?
ମାନେ ରାଗି ନଥିଲେ?
ଆଉ ରାଗିବୁ କାଇଁ? ତୁ ରାଗିଥିଲୁ, ମୁଁ ରାଗିଥିଲି, ତୁ ଶାନ୍ତ ମୁଁ ଶାନ୍ତ, ଆଉ କ'ଣ ମେଡିସିନ ଆଣିବୁ ଆଉ କ'ଣ?
ଦେଖିଲେ, ମେଡିସିନ ଆଇଲା ବୋଲି ରାଗ ଶାନ୍ତ।
ମେଡିସିନ ଆଣିବୁ, ମତେ ଦେଲେ କହୁଛୁ ମୁଁ ଆଣିନି, ଆଉ କ'ଣ?
ଆଉ ଯୋଉ ଏତେ କଥା ମତେ କହିଦେଲେ। ଆଉ ଯୋଉ କହିଦେଲେ ତୋ ସହିତ ସମ୍ପର୍କ ନାହିଁ, ସିଏ ମୋ ଖବର ବୁଝିବ ସାନ ଆଇଲେ।
ସମ୍ପର୍କ ଫେର ହବ, ସେଥିରେ କ'ଣ?
ମାନେ ମେଡିସିନ ନାହିଁ ତ ସମ୍ପର୍କ ନାହିଁ।
ହେଲା, ଆଉ କ'ଣ ଅଛି? ମେଡିସିନ ଆଣିଛୁ, ଆଉ କ'ଣ? ସମ୍ପର୍କଟା କ'ଣ? ଭଲ ସମ୍ପର୍କଟା ସବୁଦିନ ରହିବ ନା ଆଉ କ'ଣ ଦିନ?
ଆମେ ହଉ ଆଉ ଛାଡ଼, ଆଉ ମୁଁ ଆଉ ଆପଣଙ୍କ କଥା ମୁଁ ଆଉ ଆପଣଙ୍କ କଥା ବୁଝିବି ନାହିଁ, ସାନ ଆଇଲେ ବୁଝିବ ହେଲା।
ଆଉ ତୁ କାହିଁ ମନ ପକଉଛୁ? ଗଲା ସଇଲା। ଆଉ ଆଉ ମନ
ତମେ ଜଲ୍ଦି ଜଲ୍ଦି ଆଣ, ଏଇ ମାସରେ ଆଣ।
ସିଏ ତ ମୋ ବାପା ତ ଥଟ୍ଟାରେ ଇଏ କରୁଛନ୍ତି ଆଉ ଥଟ୍ଟାରେ କହିଲେ ଆଉ।
ବହୁତ ସାନ କଥା ତ ଆସିବ।
ହଁ।
ତ ଆସିଲା ପରେ ଅଣ୍ଡିରା କି ମାଇ କ'ଣ ସେ ଜାଣିବ ଆଉ କେମିତି?
ଲୋ ବୋଉ ଲୋ, କେଡ଼େ ବଡ଼ କଥା।
ମଝିରେ ମଝିରେ
ଆପଣ ତ ମଝିରେ ମଝିରେ ଦେଖୁଛନ୍ତି, କହିଲେ ମୁଁ ମୋଡ଼ି
ରାସ୍ତାଘାଟ ଦେଖା ହଉଛି, ପଳେଇ ଯାଉଛି। ମୁହଁରେ ଗୋଟେ କ'ଣ ପଟି ବାନ୍ଧି ଦେଇଛି ଆଉ ଡ୍ରେସ୍ ପିନ୍ଧି ଦେଖାଯାଉନି। ଖାଲି ଯେତେ କହି ଗୋଡ଼ ତଳେ ପଡ଼ିଯାଉଛି, ସେଇ ଠିଆ ଠିଆ ଟିକେ ମରିଯାଉଛି, ବସ ବାସ ଗଲା, ଏତିକି। ଆମେ ଆଉ କ'ଣ ଦେଖିବୁନି ତାକୁ?
ଦେଖିବା।
ପ୍ରାକ୍ଟିକାଲ ଆସିବ, ଆମ ଚଳପ୍ରଚଳ ହବ, କଥାବାର୍ତ୍ତା କରିବ, ତା ବ୍ୟବହାର।
ଆଉ ଦେଖିବା ଆଉ, ଆପଣ ତ ଲାଗିଛନ୍ତି ପୁରା ବାହାଘର କରିବା ପାଇଁ, ଆଉ ହେବ ଆଉ କଣ?
ହଁ। ବାହାଘର ପାଇଁ ଲାଗିଛି।
ବାହାଘର ହବ ଏଇ?
ଆଉ
କେବେ, କୋଉ ଦିନ, କେତେବେଳେ, କୋଉ ସମୟ, କି ତିଥି, ବାର, ଲଗ୍ନ?
ଏଇ ବର୍ଷ।
ହଁ।
ଏଇ ବର୍ଷ।
ଏଇ ବର୍ଷ ହବ ସୁଜାତା ବାହାଘର, ଇଏ ଡ୍ୟାନ୍ସ କରିବ।
ନାଇଁ, ବାହାଘର ହଉ, କାରଣ ଜେଜେଙ୍କ କଥା ମୁଁ ଆଉ ବୁଝିପାରୁନି। ସାନ ଆଇଲେ ବୁଝିବ। ମୁଁ ପୁରା ଏଇ ଦାୟିତ୍ୱରୁ ଏବେ ଇସ୍ତଫା ଦେଲି।
ଏ ଦି ଜଣ ବୁଝିଲେ ମୁଁ କୁଆଡ଼େ ଉପରେ ରହିବି, ତମେ କାହିଁ ବ୍ୟସ୍ତ?
କାହିଁକି ବା ଏତେ ବଡ କଥା କାହିଁକି କହୁଛନ୍ତି ଆପଣ?
ବସିବି। ଦି ଜଣ।
ହଁ।
ଦି ଜଣ ହେଇଗଲେ ବୁଝିଲେ ମୁଁ ଏକଦମ ଉପରକୁ ପଳେଇବି।
ଉପରକୁ ପଳେଇବେ? ତାହେଲେ ବୁଝିବୁନି। ଉପରକୁ କାହିଁ ଯିବେ ଆପଣ? ଉପରକୁ ଯିବା ଦରକାର ନାହିଁ।
ଉପରେ ବସିବି, ସେଠି ସବୁ ଦେଖିବି।
ଉପରେ ଦେଖିବି।
ଆଉ ତଳେ ଦେଖି ଦେଖି ବିରକ୍ତ ହେଲେ ଉପରେ ଦେଖିବି।
ନା ମ, ତଳେ କ'ଣ ଆପଣଙ୍କୁ ଆଉ ଭଲ ଲାଗୁନି?
ଭଲ କୋଉ ଲାଗିବ ଆସିକି? 80 ବର୍ଷ ଧରିଲାଣି, ଭଲ କ'ଣ ଲାଗିବ? ଭଲ କୋଉ ଅଛନ୍ତି କିଏ ଭଲ ଲାଗିବ? ଗାଁରେ ଅଣ୍ଡାରେ କୋଉଠି ବସି ଅଛି ଭାଇ ବନ୍ଧୁ।
ସମସ୍ତଙ୍କ ତ ବୟସ ହେଲେ ଯିବେ, କିନ୍ତୁ ଆଉ କ'ଣ ସେଇଟା କେହି ତ ଅଟକେଇ ପାରିବେନି। ସମୟ ଆସିଲେ ସମସ୍ତେ ଯିବେ।
ଦେଶ ଦେଶ ଭିତରେ କଳି, ଘର ଘର ଭିତରେ କଳି, ସାହି ପଡ଼ିଶାରେ କଳି, ବନ୍ଧୁବାନ୍ଧବରେ କଳି, ଆଉ ଅଛି କ'ଣ?
ସେଇଟା ତ କଳି ଯୁଗ ଜେଜେ, ଆଉ କଳି କେମିତି ହବନି?
କଳି ଯୁଗ ହେଲା ଆମେ କଳି କରିବୁ? ଆମେ
କଳି ଯୁଗ ମାନେ ଖାଲି କଳି।
ଆମେ କ'ଣ ଶୁଣୁଛୁ ଭଲ କଥା କହି ବଞ୍ଚିକି ରହିବୁ?
ଠିକ ଅଛି, ଏମିତି କଳି ଯୁଗ କଳି ଯୁଗ କଥା ପଇଲା ନା, ତମେ ନାତୁଣୀ ବୋହୂ ଆଉ ଜେଜେକିରି ନାଗିଯିବ। ତ ଏଇଠୁ ଏପିସୋଡ଼ ଶେଷ କର। ଗୁପୁଚୁପ ପାଇଁ ଅଭିମାନ, ମେଡ଼ିସିନରେ
ରାଗ ଶାନ୍ତ ହେଲା ତାଙ୍କର।
ହଁ।
ମାନେ ସମ୍ପର୍କ କାଟି ଦଉଛନ୍ତି ମେଡିସିନ ପାଇଁ। କଣ କହିବେ ଜେଜେଙ୍କୁ? ସତରେ ଜେଜେ ନା, ମୁଁ ଆପଣଙ୍କୁ ଟିକେ ମଜା କରୁଥିଲି ମେଡିସିନ ଆଣି। ମୁଁ କହିଲି ଦେଖିବା ଟିକେ ରାଗଟା କେମିତି, ମୁଁ ଟିକେ ମଜା କରେ କଣ।
ମୁଁ ଗଲା, ସେ କଥା ଛାଡ଼।
ହଁ।
ଦେଖିଲୁ, ମାନେ ରାଗଟା ଅଛି ଏପର୍ଯ୍ୟନ୍ତ। କାହିଁକି ମେଡିସିନ କାଲି ଆଇଲାନି ନା?
ଆଣିନଥିଲୁ, ଆଣିବୁ ଆଉ।
କାଲି ଭୁଲି ଯାଇଥିଲି, ଆଜି ଆଣିଛି। ହଉ ହଉ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ହଁ।
ଆଜିର ଭିଡିଓଟି କେମିତି ଲାଗିଲା? ଆଉ ଜେଜେଙ୍କ ରାଗ ତ ଆପଣମାନେ ଦେଖିଲେ, ପୁରା ନାକ ଉପରେ ରାଗ ପୁରା। କାହାକୁ ନମସ୍କାର କଲେ? ଟିଭି?
ଖେଳକୁ ନମସ୍କାର, ଖେଳ ହଉଛି।
ଓ, ଖେଳକୁ ନମସ୍କାର କଲେ। ଆଉ ଦର୍ଶକ ମାନଙ୍କୁ କଣ କହିବେ?
ଦର୍ଶକ ସେଇଥିରେ ପରା, ଆଉ ଦର୍ଶକ ଇଏ ଅଛନ୍ତି ଏଠି, ଶୁଣୁଛନ୍ତି ସବୁ ଆଉ।
ଆଉ ଏଇଥିରେ ଯୋଉ ଦର୍ଶକ ଦେଖୁଛନ୍ତି? ଶୁଣୁଛନ୍ତି।
ସିଏ ଦେଖିବେ।
ନାଇଁ, ଦର୍ଶକମାନେ ସମସ୍ତେ ଭଲ ପାଇବା ଦେଇଛନ୍ତି, ସବୁ I love you ଲେଖିଛନ୍ତି।
ଲକ୍ଷ ଲକ୍ଷ ଦର୍ଶକ।
ଜେଜେ ଆପଣଙ୍କୁ ଏତେ ସାରା ଭଲ ପାଉଛନ୍ତି, କହୁଛନ୍ତି ଜେଜେ ଆପଣ ଆହୁରି ବହୁତ ବର୍ଷ ବଞ୍ଚିବେ, ଆପଣଙ୍କ ଦେହ ଭଲ ସବୁବେଳେ ରହୁ।
କହୁଛନ୍ତି ତ, ବହୁତ ବଡ଼ ବଡ଼ ଅଫିସରଙ୍କୁ ଦେଖି କହୁଛନ୍ତି, ଗାଁ ଲୋକ କେତେ କହୁଛନ୍ତି।
ଜେଜେ ବହୁତ ଭଲ।
ମୋର ବଞ୍ଚିବାର ଆଶା ନାହିଁ।
ଆଉ
ବଞ୍ଚିକି କ'ଣ ଲାଭ ଅଛି କିଛି? କ'ଣ ବାକି ଅଛି? ଝିଅ ପୁଅ ବାହାଘର କଲି, ସବୁ ନାତି ନାତୁଣୀ ଜନ୍ମ କଲି, ସିଏ ବାହାରିଲେ, ତାଙ୍କ ପିଲା ଛୁଆ ହେଲେ, ଆଉ ସବୁ ସାଥୀ।
ତମ ଭାଗ୍ୟ ଭଲ ଯେ ତମେ ଅଣ ନାତି ସବୁ ଅଣ ନାତୁଣୀ ଦେଖିଲ।
ନାତୁଣୀ ନାତି ସବୁ ଦେଖିଲି।
ହଁ।
ଆଉ ମୋର ଅଛି କ'ଣ ଆଉ ରହିବାର?
ଜେଜେ, କେତେ ଆପଣଙ୍କୁ, 90 ନା 100?
ନା, 100 ହେଇନି। ଏଇ ଆଗ ବର୍ଷ ଜ୍ୟେଷ୍ଠ ମାସକୁ 80 ହବ।
ଓ, 80 ହେଇନି, ଆପଣ ଆଗକୁ ଏତେ ବାଟ କଥା କାହିଁ ଭାବିଦେଲେନି? ଆହୁରି 100 ବର୍ଷ ବଞ୍ଚିବେ।
80 20 30 ବାଲା ରହୁନାହାନ୍ତି, ତୁ 80 କଥା କହୁଛୁ।
ଏଟା ତ ଯାହାର ଯିବାର ଥିବ ଯିବ, ସେମିତି କେହି କହିପାରିବେନି।
ଯିବା ଥବ ଛାଁ ଯାଏ ପଳେଇ ଯାଉଛି ନା ଆଉ।
ଆଉ ଏଇ ଦେଖିଲେ, ଏବେ ଗୋଟେ କେତେ କମ ବର୍ଷରେ 3 ମାସ ବାହାଘର ହେଇଥିଲା, ମରିଗଲା।
ହଁ, ସେଇ କଥା କହୁଛି ବା।
ସେଟା କିଏ ଆଉ ଅଟକେଇ ପାରିବେ?
ଆମ ଗାଁର ଗୋଟା ମରିଗଲା, 36 ବର୍ଷ, 42 ବର୍ଷ ମରିଗଲା।
ଜୀବନଟା କ୍ଷଣସ୍ଥାୟୀ, ଏବେ ଅଛି, ଆଗକୁ ରହିବ କି ନାହିଁ କେହି କହିପାରିବେନି।
ଆଉ ଗୋଟେ ପୋଷ୍ଟ ମାଷ୍ଟର ଅଛି, ସେ ଦିଦି ମତେ ଟିକେ ଭଲ ଲାଗେ, ତାର ମୋର ସମ୍ପର୍କ ଭଲ।
ତ ଆପଣମାନେ ଦେଖିଲେ କେମିତି ଆମର ଜେଜେ ନାତୁଣୀ ବୋହୂ ଉପରେ ମେଡିସିନ ପାଇଁ କେତେ ଜୋରରେ ରାଗୁଛନ୍ତି। ବର୍ତ୍ତମାନ ଯେହେତୁ ମେଡିସିନଟି ଆଣି ଦେଇଦେଲି, ତାଙ୍କ ରାଗଟି ବର୍ତ୍ତମାନ ଶାନ୍ତ ହେଇଗଲା। ବର୍ତ୍ତମାନ ଶାନ୍ତ ହେଲା କି ନାହିଁ?
ହଁ।
କାଇଁ ଲାଗୁନି କଥାରୁ, ହସ ତ ନାହିଁ ଟୋଟାଲି।
ନାଇଁ, ନାତୁଣୀଟା ଭଲ ମୋର, ଏମିତିଆ ନାତୁଣୀ କୋଉ ନଥିବେ ମୁଁ କଣ
ବୋଉ ଲାଗି ଟିକେ ଏକ୍ସଟ୍ରା ଟେକିଦେଲି।
ସେମିତି କହିଦେଲି ତ, ମୋ ଆଗେ ଚିଡ଼ିଦେଲା, ଆଉ କ'ଣ?
ତ ସେମିତି କେହି ଦେହକୁ ନେବେନି, କାରଣ ତ ସେମିତି କେହି ଦେହକୁ ନେବେନି, ସେମିତି କିଛି ନାହିଁ।
ଦେଖୁଥିବେ, ମୁଁ କ'ଣ?
ଜେଜେ ମାନେ ମୁଁ ଯେମିତି ମଜା କରୁଥିଲି ଜେଜେଙ୍କ ସହିତ, ଜେଜେ ବି ସେମିତି ଜାଣି ଶୁଣି ମୋ ସହିତ ମଜା କରୁଥିଲେ। ଆଉ ସେଥିପାଇଁ ଆପଣଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।